ଜଗନ୍ନାଥ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ତ ହେଲା ସଂକ୍ରାନ୍ତି, ଆପଣମାନେ ବି ସମସ୍ତେ ଏମିତି ଭଲରେ ବି ଥାଆନ୍ତୁ ଭଗବାନଙ୍କ କୃପାରୁ। ତ ଟିକେ ଝାପ୍ସା ଦେଖାଯାଉଛି, କାରଣ ଝୁଣା ଧୂଆଁ ଟିକେ ଲାଗିଗଲା, ଏବେ ଦେଖିପାରୁଥିବେ। ତ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ତ ହେଲା ସଂକ୍ରାନ୍ତି, ମୋର ଝୁଣା ଧୂଆଁ ଟିକେ ଲାଗିଗଲା। ତ ଆପଣମାନେ ତ ସମସ୍ତେ ଭଲରେ ଥିବେ, ସବୁ ମନ୍ଦିର ଯାଇକି ଆସିଥିବେ, କିନ୍ତୁ ମୁଁ ମନ୍ଦିର ତ ଯାଇନି। କାରଣ ମନ୍ଦିର ଯାଇନି କ'ଣ ପାଇଁ? ମନ୍ଦିର ଏକା ଯାଇକି ବି କିଛି ଲାଭ ନାହିଁ, କାରଣ ପଣ୍ଡିତ ତ ରହୁନାହାନ୍ତି। ପଣ୍ଡିତ ରହୁନାହାନ୍ତି ମାନେ ନିଜେ ଯାଇକି ନିଜେ ପୂଜା କରିବାର ଅଛି, କିନ୍ତୁ ମୁଁ ତ ଶିବଲିଙ୍ଗ ଛୁଇଁକି ପୂଜା କରିନି। ତ ଇଏ ଆସିଲେ ମନ୍ଦିର ଯିବୁ। ଏଇଟା ତାଙ୍କର ଡେ ସିଫ୍ଟ ଯାଇଥିଲା। ଦେଖ, ଗୋଟେ ଛୁଆଟା କେମିତି ଅଛି। କ'ଣ ହେଲା? ସେ ୱାସିଂ ମେସିନ୍ ଚାଲିଛି, ସେ ଡରୁଛି। ହଁ, ନେ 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 ନେ। ହଁ, ସମସ୍ତଙ୍କୁ କହିଦିଅ ନମ ହେଇଯା, ନମ ହେଇଯା। ତ ଆବା ହେଇଯାଉନି, ସମସ୍ତଙ୍କୁ ଆବା କରିଦେ, ସମସ୍ତେ ଆବା ଦେଇଦେ। କ'ଣ ହେଇ ଢୋ କରିଦିଅ। ଗଲା ଧନ ମୁଣ୍ଡରେ ସିନ୍ଦୁର, ଏ ସିନ୍ଦୁର ଲାଗିଗଲା ଧନ ମୁଣ୍ଡରେ ରେ। ତ ମୁଁ ଯାଉଛି ଟିକେ କ'ଣ ଟିକେ ଖାଇଦିଏ, ତାପରେ କଥା ହେଉଛି। ଆଜି ତ କ'ଣ ଟିକେ ଖେଚୁଡ଼ି ତ ରନ୍ଧା ହେବ ବୋଧେ, ଖେଚୁଡ଼ି କରିବି, କାରଣ ସେ ତ ଅଫିସରେ ଖାଇସାରିଲେଣି, ମୋତେ ଫୋନ୍ କରିଥିଲେ। ସେ ଖାଇସାରିଲେଣି, ମୁଁ ଟିକେ ମୋ ପାଇଁ ଖାଲି ଖେଚୁଡ଼ି ଡାଲମା ଟିକେ କରିଦେବି। ତାପରେ ମୁଁ ରଖୁଛି, କଲା ପରେ ଦେଖାଉଛି। ତ ଦେଖନ୍ତୁ, ଏତିକି କାଲି ଆମର ପରିବା ଆସିଛି। ମୁଁ ଟୋଟାଲ୍ ତାକୁ ରଖା ରଖି ବି କରିନି। ମୁଁ ରଖିନି କ'ଣ, ଆସିକି ତ ସାଡ଼ୁ ରୋଷେଇ କଲି, 8ଟା ହେଇଯାଇଥିଲା, 8ଟାରେ ରୋଷେଇ କଲି, ଆଉ କିଛି ରଖା ରଖି କଲିନି। କୋବିରୁ ପଛେ କାଲି ଖଣ୍ଡେ ପକାଇ ଦେଇଥିଲି, କେଉଁଥିରେ ପଲଉରେ ପକାଇ ଦେଇଥିଲି। ଆଉ ଟିକେ ଅମୃତଭଣ୍ଡା ଥୁଆ ହେଇଛି। କାଲି କ'ଣ ହେଇଛି ନା, ଅମୃତଭଣ୍ଡା ଆମର ମୁଁ ନେଇ ଆସିଥିଲି ଟିକେ ଅଧିକ, ଆଜି ସଂକ୍ରାନ୍ତି ଯେହେତୁ ଡାଲମା ହେବ ବୋଲି ଅମୃତଭଣ୍ଡା ଆଣିଥିଲି। ତାକୁ କିଏ ଗାଈ ଗୋଟେ ଟାଣି ନେଇଗଲା। ଗାଈ ଥୋଇକି ଆମେ କୋଳି ପାଇଁ ଯାଇଥିଲୁ, କୋଳି ଆଣିକି ଆସିଲା ବେଳକୁ ଗୋଟେ ଗାଈ ଟାଣି ନେଇଗଲା। ଏତିକି ପନିପରିବା ଆସିଛି: ମଟର ଛୁଇଁ, ଶାଗ, ଅମୃତଭଣ୍ଡା, କୋବି, କଦଳୀ, ଗାଜର, ଇଏ ତ ହେଲା ବି କୋବି, ଆଉ ବାଇଗଣ, ଧନିଆ, ଇଏ ତ ହେଲା ବିଟ୍, ଏ ହେଲା ବନ୍ଧାକୋବି, ସାରୁ ଆଉ ଟମାଟର। ଟମାଟର ଭଲ ଅଛି କି ନାହିଁ ମୁଁ ଜାଣିନି, କାରଣ ଟମାଟର ତଳେ ରହିଯାଇଥିଲା। ଆଉ ହେଲା କଖାରୁ, ମୁଁ ଏତିକି ଆଣିଛି, କାରଣ କଖାରୁ ଆମକୁ ପସନ୍ଦ ନାହିଁ। ଆଜି ଖାଲି ଡାଲମା କରିବି ବୋଲି କଖାରୁ ଏତିକି ଆଣିଛି। ଆଉ ଇଏ ହେଲା ଅଁଳା, କ'ଣ ତାଙ୍କର ମନ ହେଲା ଅଁଳା। ଇଏ ହେଲା ଗାଜର, ଆଉ ଗୋଟେ ଜାଗାରୁ ବି ଏମିତି ନେଇ ଆସିଲୁ। କହିଲେ ଆଣେ ମୁଁ ଖାଇବି ବୋଲି, କିନ୍ତୁ ଜମା ବି ଖାଇବେନି, ଖାଲି କହିଲେ। ଇଏ ହେଲା ବିନ୍ସ, ଗୋଟେ ଅଁଳା ପଡ଼ିଯାଇଛି। ଏମିତି ଗୋଟେ ଅମୃତଭଣ୍ଡା ଥିଲା, ତାକୁ ଗାଈ ନେଇଗଲା। ତାକୁ ଗୋଟେ ଦାନ୍ତ ପକେଇଥିଲା। ଏ କହିଲେ ସିଏ ନେଇକି ପକେଇ ଦେଇଛି ସେପଟରେ। ମୋତେ କହୁଛନ୍ତି ସେ ଗାଈଟାକୁ, ମୁଁ ତ ଏମିତି ଗାଈଟାକୁ ଗୋଡ଼େଇ ଦେଲି, ମୋତେ କହୁଛନ୍ତି ହେ ନେଇକି ସେ ଗାଈ ପାଖରେ ପକା, ସେ ଗାଈ ଖାଇବ। ମୁଁ କହିଲି କାହିଁକି? ମୁଁ କହିଲି କାହିଁକି? ମୋର ରାଗ ତାପରେ ମୁଁ ପକେଇବିନି। ତ ହେଲା ଆମର ଏତିକି ହେଲା ପନିପରିବା, ଏତିକି ଆସିଛି। ଏତିକି ମୁଁ ଫ୍ରିଜ୍ ଫାଙ୍କା କଲେ ରଖିବି। ଆଜି ସଂକ୍ରାନ୍ତି, ଯାଏ କ'ଣ ଟିକେ ରାନ୍ଧିବି। ଭାବିଥିଲି ଖେଚୁଡ଼ି ଡାଲମା କରିବି ବୋଲି, ସେ ତ ଖାଇବେନି, କ'ଣ ଆଉ ଇଚ୍ଛା ବି ହେଉନି। ଯାଉଛି ଭାବୁଛି ଖାଲି ଭାତ ଡାଲି ଆଳୁ ଭର୍ତ୍ତା କରିଦେବି, ନହେଲେ ଭାତ ଆଳୁ ଭର୍ତ୍ତା ବି ମୋର ଭଲ। ଟମାଟର ଅଧିକ ପକେଇକି ଆଳୁ ଭର୍ତ୍ତା ଟିକେ କରିଦେବି ବୋଲି ଭାବୁଛି, ଦେଖିବା। ଡାଲମା କରିବି ବୋଲି କଖାରୁ ଆଣିଥିଲି, କିନ୍ତୁ ସେ ଖାଇସାରିଲେଣି ବୋଲି ଆଉ ଇଚ୍ଛା ବି ହେଉନି। ତ ଦେଖିବା କ'ଣ କରୁଛି। ମୋ ପୁକୁ ତାର ବସିକି ଏଠି ଟିଭି ଦେଖିବ, ଟିଭି ଟିକେ ଲଗେଇଦିଏ, ସେ ଦେଖିବ। ତାପରେ ମୁଁ ଡାଲି ଏବେ ଖାଇବି ଭାତ।
ଏଇଟା ହେଲା ଆଳୁ ସାରୁ ଭର୍ତ୍ତା। ମୁଁ ଆଜି ଖେଚୁଡ଼ି ଫେଚୁଡ଼ି କିଛି ବନେଇଲିନି, ଖାଲି ଭାତ, ଆଳୁ ସାରୁ ଭର୍ତ୍ତା। ଘିଅ ଟିକେ ନେଇକି ଖାଇବି ଯାଉଛି। ଏପଟେ ଦେଖନ୍ତୁ, କାଲି ଯେଉଁ କରିଥିଲି ତାଙ୍କ ପାଇଁ ଗରମ ଟିକେ କରିଦେଲି, ଆଉ ଟିକେ ଭାତ ପକେଇ ଗରମ କରିଦେଲି, କାରଣ ସେ ପିଆଜ ରସୁଣ ତ ଅଫିସରେ ଖାଇକି ଆସିଛନ୍ତି, ଖାଇଦେବେ ବୋଲି କହୁଛନ୍ତି। ତ ସେଇଟା ଖାଇବେ, ମୁଁ ସେଇଟା ଖାଇଦେବି। ଯେହେତୁ ଗାଧେଇଲେ କହୁଛନ୍ତି ଖାଇବେନି, ଗାଧେଇକି ନ ଖାଇଲେ ଥଣ୍ଡା ହେବ, ସେଥିପାଇଁ ବାଧ୍ୟ କଲାଠୁ କହୁଛନ୍ତି ଖାଇବେ, ତ ଏତିକି ଅଛି ଖାଇଦେବେ। ହେଲା ଗାଜର ଆଉ ମଟର ତରକାରୀ କଷା ଟାଇପ୍ର କରିଥିଲି, ଆକୁ ବି ଟିକେ ଗରମ କରିଦେବି, ଖାଇଦେବେ। ଆଉ ତାପରେ ତାଙ୍କ ତରକାରୀ ବି ଗରମ ହେଇଗଲା, ଯାଏ ତାଙ୍କୁ ବି ଦେଇଦିଏ, ମୁଁ ବି ଖାଇଦେବି। ଏପଟେ ଖାଇବା ରେଡ଼ି ହେଇଗଲା, ତ ମୁଁ ଚାଲିଲି ତାଙ୍କୁ ଟିକେ ଦେଇଦେଇ ଆସେ। ତାପରେ ମୁଁ ରଖୁଛି, ଖାଇସାରି କଥା ହେଉଛି। ମୁଁ ସେଠି ଖାଇବା ବି ମୁଁ ରଖିଦେଇଛି। ଏପଟେ ମୋ ପାଇଁ ଟିକେ ଘିଅ ଗରମ କରିଦେଲି, ଘିଅ ଟିକେ ପକେଇକି ଖାଇବି। ଘିଅ ତ ମେଲ୍ଟ ହେଉନି। ତ ମୁଁ ଖାଇ ସାରିକି ପଳେଇ ଆସିଲି ଛାତ ଉପରୁ। ଖରା ହେଉଛି ବୋଲି ଶୀତ ବାହାରିଗଲା କ'ଣ ପାଇଁ ମାନେ ବୁଝି ବି ପାରୁନି। ଶୀତର ମାନେ ଖାଇବା ସହିତ କ'ଣ କନେକ୍ସନ୍? ଖାଇସାରିଲେ କାହିଁ ସବୁବେଳେ ଶୀତ ହେଉଛି? ଓହୋ ହୋ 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 ହୋ, ଖାଇସାରିଲେ କ'ଣ ପାଇଁ ଶୀତ ହେଉଛି ମୁଁ ବୁଝି ବି ପାରୁନି। ତ ପଳାଇଲି ଟିକେ ଶୀତରେ, ପଳାଇଲି ଶୀତ ପାଇଁ ନାହିଁ, ପଳାଇଲି ମୋ ପୁଅର ଜ୍ୟାକେଟ୍ ଦୁଇଟାଙ୍କ ସଫା କରିଦେଇଛି, ଦୁଇଟାଙ୍କ ଜ୍ୟାକେଟ୍ ସଫା କରିଦେଇଛି। ତ ନ ଶୁଖିଲେ ମୋ ପୁଅ ଆଜି ପିନ୍ଧିବାକୁ ହଇରାଣ ହେବ। ଆଉ ଗୋଟେ ଅଛି ଯେ ସେଇଟା ତା ହାତଟା ଲଙ୍ଗ୍, ସେ ଯେଉଁ ଜ୍ୟାକେଟ୍ଟା ପୁରା ସେଇଟା ତା ହାତଟା ଟିକେ ଲଙ୍ଗ୍ ହେଉଛି ନା, ସେଇଟା ସେ ଜମା ଘରେ ପିନ୍ଧେଇ ଦେଉନି ତାକୁ। ଏଇ ହାତ, ଏଇ ଡ୍ରେସ୍ ଏଇଗୁଡ଼ାକର ତ ସେ ହାତ ସବୁବେଳେ ଏଠି ସେଠି ଘଷି ଘଷିକି ହାତ ଗୁଡ଼ା ଦେଖ କେମିତି କରିଥିବ। ହେଇ ହାତ ଗୁଡ଼ା ସବୁବେଳେ ମଳି, ଯେତେ ଛଡ଼େଇଲେ ବି ଛାଡ଼ୁନି। ତ ଆମେ ମଝିରେ ମଝିରେ ଗରମ ପାଣି ପକେଇକି ବି ଧୋଇ ଦେଉଛି, ହେଲେ ସବୁବେଳେ କିଏ ଧୋଇବ? ଯାହା ହଉ, ଡ୍ରେସ୍ ଗୁଡ଼ା ଶୁଖି ସାରିଗଲାଣି, ଟିକେ ନର୍ମାଲ୍ ଲାଗିଲେ ମୁଁ ଯିବି ତଳକୁ, ତାପରେ ଶୋଇବି। ଖାଇ ପିଇ ସାରିଲେ କ'ଣ ପାଇଁ ଶୀତ ହୁଏ ମୋତେ ଜାଣିଛନ୍ତି କହିବେ, କାରଣ ଖାଇ ପିଇ ସାରିଲେ ବେଶୀ ଶୀତ ହେଉଛି। ଆମେ ଏବେ ମା ପୁଅ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଶୋଇକି ଉଠିକି ଦେଖିପାରୁଥିବେ। ତ ଆମେ ବି ଯାଉଛୁ ମନ୍ଦିର। ମନ୍ଦିର ସକାଳୁ ଯାଇନଥିଲୁ, କାରଣ ତ ପୁଅ ପିଲା ପୂଜା କରୁଛନ୍ତି, ଝିଅ ପିଲା ମୁଁ ଛୁଉଁନି, ତ ସେଥିପାଇଁ ଯାଉଛୁ ଏଇଖିଣା। ଆଉ ଜ୍ୟାକେଟ୍ ଏଇଠି ପା। ତ ଏବେ ଆମେ ମନ୍ଦିରରୁ ବାହାରିଲୁଣୁ, ଦେଖିପାରୁଥିବେ ହନୁମାନ ମନ୍ଦିର, ଶିବ ମନ୍ଦିର। ଏ ମନ୍ଦିର ତ ଆଗରୁ ଥରେ ବି ଦେଖେଇଛି। ହେଲେ ଦୁର୍ଗା ମା, ଦୁର୍ଗା ମା କେତେ ବଢ଼ିଆ ସଜେଇଛନ୍ତି ଦେଖନ୍ତୁ। ତ ଏଇ ମନ୍ଦିର ତ ମୁଁ ଆଗରୁ ବି ଥରେ ଦେଖେଇ ସାରିଛି। ଏବେ ମୁଁ ଯାଉଛି। ସାର୍ ଏଠି କୋବି ବନେଇ ଦେଇକି ପଳେଇଲେ ବିନା ପିଆଜ ରସୁଣର। ଭଲ ବାସ୍ନା ତ ହେଉଛି। ଦେଖିବା, ମୁଁ ଯାଉଛି ଏବେ ପରଟା ଟିକେ ବନେଇଦିଏ। ତ ଆମେ ଏବେ ଏଠି ଖାଉଛୁ। କିଏ ଆସ ଖାଇବ ପରଟା? ସରି, ତ ଆମେ ଏବେ ଚାଲିଲୁ ଖାଇବୁ ପରଟା ଆଉ କୋବି ଭଜା। ତ ଆସ କିଏ ଖାଇବ? ପୁରା ଗରମ ଗରମ ଗୁଆ ଘିଅ ମରା ହେଇକି ହେଇଛି। କିଏ ଆସ ଖାଇବ? ଆସୁଛ କି? ତ ଦେଖନ୍ତୁ, ଆମର ପରଟା ଏମିତି ରହିଛି ଖଟ ଉପରେ। ତ ଆଜି ଶୀତ ପୁଣି କ'ଣ କଲାଣି, ତ ଆମେ ବସିଛୁ ଖଟ ଉପରେ। କିଏ ଆସ ଖାଇବ? ମୁଁ ଥଣ୍ଡା ହେଇଗଲାଣି ପୁରା, ଆଖି ନିଦରେ ବି ଜୋରେ ଶୋଇପଡ଼ିଥିଲି। ପୁଅକୁ ଟିକେ ଶୋଉ ଶୋଉ ମୁଁ ବି ଟିକେ ଶୋଇପଡ଼ିଥିଲି। ଦେଖିପାରୁଥିବେ ଆଖି କେମିତି ନାଲି ହେଇଗଲାଣି। ତ ଆଜି ବହୁତ ସର୍ଟ ଭିଡ଼ିଓ ଯାଇଛି,